ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଗତର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ନମସ୍କାର ଜଣାଏ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ବର୍ଷକ ପରେ ପୁଣି ଥରେ ପ୍ରଭୁ ଆମମାନଙ୍କୁ ଏପରି ଏକ ସୁଯୋଗ ଦେଲେ, ଆଉ ଯାହାକୁ ଆମମାନେ ପୁଣ୍ୟ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ଭାବରେ ପାଳନ କରିଥାଉ। ତେବେ ଆସନ୍ତୁ ଆମମାନେ ଆଜିର ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ପଦେ ପଢ଼ିବା, ଆଉ ଯାହାକି ଗାଲାତୀୟ ତାର 6 ଅଧ୍ୟାୟ 14 ପଦରେ ଏଇ କଥାଟି ଲେଖା ଅଛି। ମୁଁ ତା ଆପଣମାନଙ୍କ ନିମନ୍ତେ ପାଠ କରିବାକୁ ଚାହୁଁଛି। ଗାଲାତୀୟ 6 ପର୍ବ, ନୂତନ ନିୟମର ଗାଲାତୀୟ 6 ପର୍ବ 14 ପଦ, ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପବିତ୍ର ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ନା? ହଁ, ଓକେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ଆମମାନଙ୍କର ପରିତ୍ରାଣକର୍ତ୍ତା, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦଉ ଦଉ ପ୍ରଶଂସା କରୁ କରୁ ପ୍ରଭୁ ଏତେବେଳେ ହଁ ପ୍ରଭୁ ତୁମର ଦ୍ୱାର ସିଂହାସନ ନିକଟକୁ ଆସୁଅଛୁ, କାରଣ ପ୍ରଭୁ ତୁମର ସାହାଯ୍ୟ ବିନା ଆମେ ତୁମର ବାକ୍ୟ ବୁଝିପାରିବୁ ନାହିଁ ବା ବୁଝେଇ ପାରିବୁ ନାହିଁ। ପ୍ରଭୁ ଏତେବେଳେ ତୁମର ସାହାଯ୍ୟ ଆମେ ଲୋଡ଼ୁଅଛୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କର ଶିକ୍ଷକ ହୁଅ ଏବଂ ପ୍ରଭୁ ତୁମର ବାକ୍ୟ ଦ୍ୱାରା ହଁ ପ୍ରଭୁ ତୁମର ସେଇ ନିଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁ ବୁଝେଇବା ପାଇଁ ଅନୁଗ୍ରହ ପ୍ରଦାନ କର। ଏତେବେଳେ ପ୍ରଭୁ ଆମ ସମସ୍ତଙ୍କର ଅନ୍ତର୍ଚକ୍ଷୁକୁ ପ୍ରସନ୍ନ କର, ଯେପରି ପ୍ରଭୁ ତୁମ ବ୍ୟବସ୍ଥାରୁ ଯାହା ଆଶ୍ଚର୍ଯ୍ୟ ବିଷୟ ସବୁ ଅଛି ତାହା ଯେପରି ଆମେ ଦେଖିପାରିବୁ, ବୁଝିପାରିବୁ ଏବଂ ବିଶ୍ୱାସ କରିପାରିବୁ ଏବଂ ପ୍ରଭୁ ତୁମର ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇବୁ। ଏତେବେଳେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମେ ଆମ ପ୍ରତ୍ୟେକର ଆବଶ୍ୟକତା ଜାଣ। ପ୍ରଭୁ ଏତେବେଳେ ପ୍ରଭୁ ତୁମେ ଆମମାନଙ୍କୁ ତୁମର ବାକ୍ୟ ଦ୍ୱାରା କଥା କୁହ, ଏହି ସମୟକୁ ନିୟନ୍ତ୍ରଣ କର, କାରଣ ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ବିଶେଷ କରି ଆଜି ଆମମାନେ ଯେଉଁ ପର୍ବ ମଧ୍ୟରେ ଯାଉଛୁ, ୟାକୁ ଗୁଡ୍ ଫ୍ରାଇଡେ ବା ଉତ୍ତମ ଶୁକ୍ରବାର, ପୁଣ୍ୟ ଶୁକ୍ରବାର କୁହାଯାଏ। ଗୁଡ୍ ଫ୍ରାଇଡେ କ'ଣ? What is Good Friday? ଏ ପୁଣ୍ୟ ଶୁକ୍ରବାରଟି କ'ଣ? ଏ ପୁଣ୍ୟ ଶୁକ୍ରବାର ଦିନ ଆମମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେ ମୃତ୍ୟୁକୁ ସ୍ମରଣ କରିଥାଉ। ପ୍ରଭୁ ଖ୍ରୀଷ୍ଟ 2000 ବର୍ଷ ତଳେ ଯେ ମନୁଷ୍ୟ ରୂପରେ ଜଗତକୁ ଆସିଥିଲେ ଏବଂ ମନୁଷ୍ୟ ଭାବରେ ଆଉ ସେ କ୍ରୁଶରେ ମୃତ୍ୟୁବରଣ କରିଥିଲେ, ସେଇ ଦିନକୁ ଗୁଡ୍ ଫ୍ରାଇଡେ ଭାବରେ ସାରା ବିଶ୍ୱରେ ପାଳନ କରାଯାଏ। ଭାଇ ଭଉଣୀମାନେ, ବଡ଼ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ଜଣେ ଲୋକର ମୃତ୍ୟୁର ଦିବସକୁ ଲୋକମାନେ ବିଭିନ୍ନ ଭାବରେ ପାଳନ କରନ୍ତି, କିନ୍ତୁ ମୃତ୍ୟୁର ଦିବସ କେବେ ମଧ୍ୟ କାହା ନିମନ୍ତେ ଆଉ ଉତ୍ତମ ହେଇନପାରେ। ମୃତ୍ୟୁ କେବେ ମଧ୍ୟ ଲୋକମାନଙ୍କ ନିମନ୍ତେ ଉତ୍ତମ ସମ୍ବାଦ ନୁହେଁ। କିନ୍ତୁ କାହିଁକି ଯୀଶୁଖ୍ରୀଷ୍ଟଙ୍କର ସେଇ ମୃତ୍ୟୁ ଦିବସକୁ ଗୁଡ ଫ୍ରାଇଡେ କୁହାଗଲା? ତାର କାରଣ ରହିଛି। ଏଇଥିପାଇଁ କୁହାଗଲା ଯେ ଗୁଡ ଫ୍ରାଇଡେ ଆଉ ଦିନ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଏ ଜଗତକୁ ଆସି ସେ ମୃତ୍ୟୁବରଣ କରିଥିଲେ। କ୍ରୁଶରେ ଏକ ଭୟଙ୍କର ଦାରୁଣ ମୃତ୍ୟୁ ସେ ଅଙ୍ଗୀକାର କରିଥିଲେ। ପନ୍ତୀୟ ପିଲାତଙ୍କ ସମୟରେ ତାଙ୍କୁ କ୍ରୁଶୀୟ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆଉ ସମଗ୍ର ମାନବ ଜାତି ନିମନ୍ତେ ସେ ପ୍ରାୟଶ୍ଚିତ୍ତର ବଳି ଭାବରେ ନିଜକୁ ଉତ୍ସର୍ଗ କରିଥିଲେ। ଆଉ ଆମେ ଜାଣୁ ଯେ ପ୍ରଭୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଆଉ ସେଥିପାଇଁ ଆଜି ଆପଣମାନେ ଦେଖିବେ, ଖ୍ରୀଷ୍ଟିଆନ ମାନଙ୍କର ଉପାସନା ଗୃହ ମାନଙ୍କରେ, ଗିର୍ଜା ଗୃହ ମାନଙ୍କରେ କ୍ରୁଶ ଥିବା ଆପଣମାନେ ଦେଖିବେ। ଏଇଠି ପାଉଲ ଗାଲାତୀୟ 6 ଅଧ୍ୟାୟର 14 ପଦରେ କହୁଛନ୍ତି, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ'ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଭାଇ ଭଉଣୀମାନେ, ଆଜି ଜଗତରେ ଲୋକମାନେ ଅଛନ୍ତି ଯେଉଁମାନେ କିଛି ନା କିଛି ବିଷୟକୁ ନେଇକରି ସେମାନଙ୍କ ଜୀବନରେ ସେମାନେ ଗର୍ବ ଅହଙ୍କାର କରିଥାନ୍ତି। କେହି କେହି ସେମାନଙ୍କର ଶାରୀରିକ ବଳ ନିମନ୍ତେ ଗର୍ବ କରିଥାନ୍ତି, କେହି କେହି ସେମାନଙ୍କର ଶାରୀରିକ ସୌନ୍ଦର୍ଯ୍ୟ ନିମନ୍ତେ ଗର୍ବ କରିଥାନ୍ତି, କେହି କେହି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନିମନ୍ତେ ଗର୍ବ ଦର୍ପ କରିଥାନ୍ତି, କେହି କେହି ସେମାନଙ୍କର ପଦବୀ, ତାଙ୍କର ଚାକିରି ଏ ନିମନ୍ତେ ଗର୍ବ ଦର୍ପ କରିଥାନ୍ତି, କେହି କେହି ସେମାନଙ୍କର ଧନ ସମ୍ପତ୍ତି ନେଇକରି ସେମାନେ ଗର୍ବ ବା ଦର୍ପ କରିଥାନ୍ତି। କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ଆଉ ସେ କହୁଛନ୍ତି, ପ୍ରଭୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ କାହିଁରେ ଦର୍ପ କରିବା, ଗର୍ବ କରିବା ମୋଠାରୁ ଦୂରେ ଥାଉ। ଭାଇ ଭଉଣୀମାନେ, ଏ ଜଗତରେ ଯେକୌଣସି ବିଷୟ ଉପରେ ଆମେ ଗର୍ବ ବା ଦର୍ପ କରିଥାଉ, ତାହା ଜଗତର ବିଷୟ କ୍ଷୟଣୀୟ ଅଟେ, ଜଗତର ବିଷୟ ପେରିସେବଲ, ଯାହାକି ନଷ୍ଟ ଭ୍ରଷ୍ଟ ହେଇଯାଏ। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ଏ କଥା କୁହାଯାଇଛି। ଯିରିମିୟ ଭବିଷ୍ୟତ ବକ୍ତା ତାର 9 ଅଧ୍ୟାୟର 23 ପଦରୁ 24 ପଦରେ ସେ କଥା ଲେଖନ୍ତି, ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର କେହି ଯେବେ ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର, ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟରେ ଅତି ସ୍ପଷ୍ଟ ଲେଖାଯାଇଛି ଯେ ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ, ବା ବଳବାନ ଆପଣା ବଳରେ ଦର୍ପ ନ କରୁ। କିନ୍ତୁ ପ୍ରଭୁଙ୍କ ବାକ୍ୟରେ କଥା ଲେଖାଯାଇଛି ଦ୍ୱିତୀୟ କରିନ୍ଥୀୟ ତାର 10 ଅଧ୍ୟାୟ 17 ପଦରେ, ଯିଏ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରୁ। ନା, ଏଇଠି ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ମୁଁ କାହିଁରେ ଆଉ ଗର୍ବ ବା ଦର୍ପ କରିପାରେ ନା? କାହିଁକି ପାଉଲ ଏ କଥା କହୁଛନ୍ତି ଯେ କାହିଁକି ସେ କ୍ରୁଶରେ ଦର୍ପ କରନ୍ତି? ଖ୍ରୀଷ୍ଟଙ୍କର କ୍ରୁଶରେ ଏପରି କଣ ଅଛି? ଭାଇ ଭଉଣୀ ମାନେ, ଖ୍ରୀଷ୍ଟଙ୍କର କ୍ରୁଶ ଏକ ଦାରୁଣ ଯନ୍ତ୍ରଣାଦାୟକ ମୃତ୍ୟୁ, ଆଉ ଯୋଉଥିରେ ପ୍ରଭୁ ଯୀଶୁ ପ୍ରାଣ ତ୍ୟାଗ କରିଥିଲେ। ତାଙ୍କୁ କୋରଡ଼ା ପ୍ରହାର କରାଗଲା, ତାଙ୍କର ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା, ତାଙ୍କର ଶରୀରକୁ ରକ୍ତାକ୍ତ କ୍ଷତାକ୍ତ କରି ଦିଆଗଲା, ତାଙ୍କୁ ତାଙ୍କର ଛାତିରେ ବର୍ଛାର ଆଘାତ ଦିଆଗଲା। ବଡ଼ ଯନ୍ତ୍ରଣାଦାୟକ ମୃତ୍ୟୁ ସେ ବହନ କଲେ। ଆଉ ଯେତେବେଳେ ସେ କ୍ରୁଶ ଉପରେ ଏ ସମସ୍ତ ଯନ୍ତ୍ରଣା ମଧ୍ୟରେ ଆଉ ଯେ ଯାଉଥାନ୍ତି, ସେଇ ସମୟରେ ସେ ପିତାଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଭାଇ ଭଉଣୀ ମାନେ, ଏବେ ପ୍ରଶ୍ନ ହଉଛି, ଖ୍ରୀଷ୍ଟଙ୍କ କ୍ରୁଶରେ ଏପରି କଣ ଅଛି ଯାହାକୁ ନେଇ ପାଉଲ ଦର୍ପ କରନ୍ତି? ନା, ପ୍ରେରିତ ପାଉଲଙ୍କ ବିଷୟରେ ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହେଁ। ପ୍ରେରିତ ପାଉଲ ଜଣେ ଫାରୁଶୀ ଥିଲେ। ଯିହୁଦୀ ଧର୍ମରେ ଗୋଟେ ଦଳ ଅଛନ୍ତି ଯେଉଁମାନଙ୍କୁ ଫାରୁଶୀ କୁହାଯାଏ, ଯେଉଁମାନେ କି ଧର୍ମର ରୀତିନୀତିକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ପ୍ରୟାସ କରିଥାନ୍ତି, ଏକ ଧାର୍ମିକ ଜୀବନ ଯାପନ କରିବା ପାଇଁ ପ୍ରୟାସ କରିଥାନ୍ତି। ନା, ପାଉଲ ଯଦି ସେ ଦର୍ପ କରିପାରିଥାନ୍ତେ, ତାହେଲେ ଆଉ ସେ ଫିଲିପିଓ ତାର 3 ଅଧ୍ୟାୟ 5 ପଦରୁ ଯଦି ଆପଣ ଦେଖିବେ, ଲେଖା ଅଛି ସେ ଅନେକ ବିଷୟରେ ଦର୍ପ କରିପାରିଥାନ୍ତେ, ଅନେକ ବିଷୟରେ ଗର୍ବ ଅନେକ ବିଷୟରେ ସେ ଦର୍ପ କରିପାରିଥାନ୍ତେ। ସେ କୁହନ୍ତି, ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ମୁଁ ଇସ୍ରାଏଲ ବଂଶଜାତ, ମୁଁ ବିନ୍ୟାମନ ଗୋଷ୍ଠୀର ଲୋକ, ଏବ୍ରିୟ ରକ୍ତଜାତ ଜଣେ ଏବ୍ରିୟ, ବ୍ୟବସ୍ଥା ପାଳନରେ ଜଣେ ଫାରୁସି, ସ୍ୱଧର୍ମରେ ଉଦ୍ୟୋଗୀ ଜଣେ ଉଦ୍ୟୋଗୀ, ସେ ଆଉ ମଣ୍ଡଳୀର ତାଡ଼ନାକାରୀ, ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ମୁଁ ନିର୍ଦ୍ଦୋଷ ଅଟେ। ନା ଫିଲିପିୟ ତାର 3 ଅଧ୍ୟାୟ 7 ପଦରେ ପାଉଲ ଏ କଥା କହୁଛନ୍ତି। ସେ କହୁଛନ୍ତି, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ଯେଉଁ ସବୁ ବିଷୟ ଆମମାନଙ୍କର ଜୀବନ ନିମନ୍ତେ ଲାଭଜନକ, ଆମମାନଙ୍କର ଭବିଷ୍ୟତର ସମ୍ପତ୍ତି, ଯାହା ଆମମାନଙ୍କୁ ସୁରକ୍ଷା ଦେଇପାରେ, ସେ ସବୁକୁ ଆମମାନେ ଜାବୁଡ଼ି ଧରିଥାଉ। ଆମେ ସେଥି ନିମନ୍ତେ ଦିନ ରାତି ପରିଶ୍ରମ କରିଥାଉ। ଦିନ ରାତି ଆମେ ତାକୁ ନେଇକରି ଆଉ ବହୁତ କିଛି ଜାଗ୍ରତ ହେବା ପାଇଁ ଆମେ ପ୍ରୟାସ କରିଥାଉ। ସେସବୁରେ ଆମେ ଦର୍ପ କରିଥାଉ, ଗର୍ବ କରିଥାଉ। କିନ୍ତୁ ପାଉଲ ଏ ସ୍ଥାନରେ କହୁଛନ୍ତି, ଯାହା କିଛି ମୋ ନିମନ୍ତେ ଲାଭଜନକ ଥିଲା, ଯାହା କିଛି ମୋ ନିମନ୍ତେ ଲାଭର ବିଷୟ ଥିଲା, ସେ ସବୁକୁ ମୁଁ କ୍ଷତିଜନକ ବୋଲି ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ଫିଲିପିୟ ତାର 3 ଅଧ୍ୟାୟ 8 ପଦରେ ଆପଣ ଦେଖିବେ ଲେଖା ଅଛି, ମୁଁ ସେସବୁକୁ ଆବର୍ଜନା ସ୍ୱରୂପେ ମୁଁ ଗଣ୍ୟ କରେ ଏବଂ ମୁଁ ଖ୍ରୀଷ୍ଟଙ୍କୁ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? What is important to me? What is important to us? ଯାହା କିଛି ଆମ ନିମନ୍ତେ ଭ୍ୟାଲୁଏବଲ, ଯାହା କିଛି ଆମ ନିମନ୍ତେ ମୂଲ୍ୟବାନ, ଯାହା କିଛି ଆମ ନିମନ୍ତେ ଲାଭଜନକ, ଆମେ ସେସବୁକୁ ହରେଇବା ପାଇଁ ଆମେ ଇଚ୍ଛା କରିନଥାଉ। ଲୋକମାନେ ଯଦି ସେମାନଙ୍କର ବିଜନେସ୍ ହରେଇ ବସନ୍ତି, ଅର୍ଥ ହରେଇ ବସନ୍ତି ବା ସ୍ୱାସ୍ଥ୍ୟ ହରେଇ ବସନ୍ତି, ବହୁତ ଚିନ୍ତିତ ହେଇ ପଡ଼ନ୍ତି। କିନ୍ତୁ ଏଇଠି ପାଉଲ କହୁଛନ୍ତି, ଯାହା କିଛି ମୋ ନିମନ୍ତେ ଲାଭଜନକର ବିଷୟ ଥିଲା, ମୋ ନିମନ୍ତେ ତାହା ଆଶୀର୍ବାଦର ବିଷୟ ଥିଲା, ସେସବୁକୁ ମୁଁ କ୍ଷତିଜନକ ବୋଲି ଗଣ୍ୟ କରେ, ଆବର୍ଜନା ସ୍ୱରୂପ ମୁଁ ଗଣ୍ୟ କରେ, ଲାଇକ୍ ଡର୍ଟ, ଗୋଟେ ମଇଳା ସ୍ୱରୂପ ମୁଁ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ। ଯେପରି ମୁଁ ଆଗରୁ କହିଛି ଯେ ପାଉଲ ଚାହିଁଥିଲେ ଆଉ ସେ ତାଙ୍କ ନିଜ ଜୀବନ ବିଷୟରେ, ତାଙ୍କର ବଂଶ ବିଷୟରେ, ତାଙ୍କର ପ୍ରଫେସନ ବିଷୟରେ ଆଉ ସେ ବହୁତ କିଛି ଦର୍ପ କରିପାରିଥାନ୍ତେ। କିନ୍ତୁ ପାଉଲ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ତାଙ୍କ ଜୀବନରେ ସେ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର ନିମନ୍ତେ ଅନେକ ପ୍ରକାର ନିନ୍ଦା, ତାଡ଼ନା, ଅନେକ ପ୍ରକାର କଷ୍ଟର ସେ ସମ୍ମୁଖୀନ ହେଲେ। ପାଉଲ ଚାହିଁଲେ ଯେ ସେ ଖ୍ରୀଷ୍ଟଙ୍କ ନିମନ୍ତେ ଯାହା କିଛି କରିଛନ୍ତି, ପାଇଛନ୍ତି, ସେଥି ନିମନ୍ତେ ସେ ଦର୍ପ କରିପାରିଥାନ୍ତେ। ଦ୍ୱିତୀୟ କରିନ୍ଥୀୟରେ ପାଉଲ ଏକଥା କହୁଛନ୍ତି, ଯେତେବେଳେ ପାଉଲଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ପାଉଲଙ୍କ ସହିତ ଅନେକ କଥା କହୁଛନ୍ତି, ପାଉଲଙ୍କର ନିନ୍ଦା କରୁଛନ୍ତି, ସେ ସେମାନଙ୍କୁ ଏ କଥା କହୁଛନ୍ତି, ସେମାନେ କି ଏବ୍ରିୟ? ମୁଁ ମଧ୍ୟ ଜଣେ ଏବ୍ରିୟ। ସେମାନେ କି ଇସ୍ରାଏଲୀୟ? ମୁଁ ମଧ୍ୟ ଜଣେ ଇସ୍ରାଏଲୀୟ। ସେମାନେ କି ଅବ୍ରାହମଙ୍କର ସନ୍ତାନ? ମୁଁ ମଧ୍ୟ ଅବ୍ରାହମଙ୍କର ସନ୍ତାନ। ସେମାନେ କି ଖ୍ରୀଷ୍ଟଙ୍କର ସେବକ? ପାଉଲ କହୁଛନ୍ତି, ମୋ ପାଗଳ ପରି କଥା କହିବି, ମୁଁ ମଧ୍ୟ ଖ୍ରୀଷ୍ଟ, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ, ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗ କରିବାରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ, ମୁଁ ଯିହୁଦୀମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ ଓ ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଗ୍ନ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତି ମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତର ବିପଦରେ, ସମୁଦ୍ର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଉଲଙ୍ଗତାରେ ମୁଁ ଜୀବନ କାଟିଅଛି। ପାଉଲ ଚାହିଁଥିଲେ ନିଜର ଆତ୍ମିକ ଦର୍ଶନ ଓ ପ୍ରକାଶନକୁ ନେଇ ଦର୍ପ କରିପାରିଥାନ୍ତେ। ଯେତେବେଳେ ସେ ଦମେଶକୁ ଯାଉଥିଲେ, ଦମେଶକ ରାସ୍ତାରେ ଆଉ ମଣ୍ଡଳୀକୁ ତାଡ଼ନା କରିବା ପାଇଁ, ଆଉ ସେଇ ସମୟରେ ପ୍ରଭୁଙ୍କର ଆଉ ଜ୍ୟୋତି ତାଙ୍କ ନିକଟରେ ପ୍ରକାଶିତ ହେଲା। ସେ ପ୍ରଭୁଙ୍କର ଜ୍ୟୋତି ଦେଖି ଆଉ ତଳେ ପଡ଼ିଗଲେ ଆଉ ପ୍ରଭୁଙ୍କର ରବ ଶୁଣିବାକୁ ପାରିଲେ। ଭାଇ ଭଉଣୀମାନେ, ସିଧାସଳଖ ପ୍ରଭୁଙ୍କର ରବ ସେ ଶୁଣିବାକୁ ପାରିଲେ। ପ୍ରଭୁ ତାଙ୍କୁ କହିଲେ, ସାଉଲ ସାଉଲ, ତୁମେ କାହିଁକି ଆମକୁ ତାଡ଼ନା କରୁଅଛ? ପାଉଲ କହିଲେ, ପ୍ରଭୁ ଆପଣ କିଏ? ପ୍ରଭୁ ତାଙ୍କୁ ଉତ୍ତର ଦେଲେ, ତୁମେ ଯାହାକୁ ତାଡ଼ନା କରୁଅଛ ଆମ୍ଭେ ସେଇ ଯୀଶୁ। ନା ଏବେ ପାଉଲ ନିଜର ଆତ୍ମିକ ଦର୍ଶନକୁ ନେଇ ଗର୍ବ କରିପାରିଥାନ୍ତେ, ନିଜର ଆତ୍ମିକ ଜ୍ଞାନକୁ ନେଇ ଗର୍ବ କରିପାରିଥାନ୍ତେ।
ମାତ୍ର ସେ ସବୁରେ ଦର୍ପ କଲେ ନାହିଁ। ସେ ସବୁରେ ପାଉଲ ଦର୍ପ କଲେ ନାହିଁ। ପାଉଲଙ୍କ ନିମନ୍ତେ ପ୍ରଭୁ ଖ୍ରୀଷ୍ଟଙ୍କର କ୍ରୁଶ ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ ପାଉଲଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର କ୍ରୁଶର ମାନେ କଣ? ଭାଇ ଭଉଣୀ ମାନେ, ଆମେ ଏହା ବୁଝିବାକୁ ଚେଷ୍ଟା କରିବା ଯେ ଏଇ ଗୁଡ ଫ୍ରାଇଡେରେ, ଏଇ ଉତ୍ତମ ଶୁକ୍ରବାରରେ ଯେ ଖ୍ରୀଷ୍ଟଙ୍କର କ୍ରୁଶ ପାଉଲଙ୍କ ନିମନ୍ତେ ତାର ଅର୍ଥ କଣ ବହନ କରେ। ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର କ୍ରୁଶ ହୁଏତ ଗୋଟେ ଧର୍ମର ପ୍ରତୀକ ହେଇପାରେ। ଆମମାନଙ୍କର ବିଶପ ମାନଙ୍କ ନିମନ୍ତେ ସୁନା ରୂପା ବା ଅନ୍ୟାନ୍ୟ ଧାତୁର ଗୋଟେ ବହନ କରିବାର ବିଷୟ ହେଇପାରେ ବା ଆଉ କିଛି ହେଇପାରେ। ରୋମୀୟ ମାନଙ୍କ ନିମନ୍ତେ ଗୋଟେ ଦେଶଦ୍ରୋହର ଚିହ୍ନ ହେଇପାରେ। କୁଖ୍ୟାତି ଅପରାଧୀ ମାନଙ୍କ ନିମନ୍ତେ ଏହା ଏକ ଶୂଳିକାଠ ହେଇପାରେ। ମାତ୍ର ପାଉଲଙ୍କ ନିମନ୍ତେ ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କର କ୍ରୁଶ ମୋ ନିମନ୍ତେ ଗର୍ବ ଏବଂ ଦର୍ପର କାରଣ ଅଟେ। ନା, ଏବେ ପ୍ରଶ୍ନ ହଉଛି, ପାଉଲ କ୍ରୁଶ କହିଲେ କଣ ବୁଝନ୍ତି? ଖ୍ରୀଷ୍ଟଙ୍କର କ୍ରୁଶ କହିଲେ ପାଉଲ କଣ ବୁଝନ୍ତି ଆଉ ଆମେ କଣ ବୁଝୁ? ପାଉଲ ତିନୋଟି ବିଷୟ ବୁଝନ୍ତି। ପ୍ରଥମ କଥା ସେ ବୁଝନ୍ତି କୃଶର ସତ୍ୟତା, the fact of the cross, କୃଶର ସତ୍ୟତା। ଦ୍ୱିତୀୟରେ ପାଉଲ କଥା ବୁଝନ୍ତି କୃଶର ତତ୍ତ୍ୱ, the doctrine of the cross। ଏବଂ ତୃତୀୟରେ ଦ ଶିକ୍ଷାର କୃଶ ବା କ୍ରସ୍ ଅଫ ଡକ୍ଟ୍ରିନ୍। ଆଜି ଆମମାନେ ଏଇ ତିନୋଟି ବିଷୟ ଦେଖିବା। The fact of the cross, କୃଶର ସତ୍ୟତା। ଆମର ପ୍ରଭୁ ଖ୍ରୀଷ୍ଟ ପ୍ରକୃତରେ କ୍ରୁଶରେ ମଲେ। ଭାଇ ଭଉଣୀ ମାନେ, ଆଜି ଅନେକ ଏ କଥାକୁ ଅସ୍ୱୀକାର କରନ୍ତି ଯେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମରି ନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କ ପରି ଦେଖାଯାଉଥିବା ଜଣେ ଲୋକ ଆଉ ସେ ତା କ୍ରୁଶରେ ମଲେ ଆଉ ଈଶ୍ୱର ତା ଯୀଶୁଖ୍ରୀଷ୍ଟଙ୍କୁ ଉଠେଇ ନେଇଗଲେ। ନା ନା, ଏ କଥା ସତ୍ୟ ନୁହେଁ। ବାଇବଲ ଏକଥା ପ୍ରମାଣ କରେ, ପନ୍ତୀୟ ପିଲାତଙ୍କ ସମୟରେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଉ କ୍ରୁଶରେ ଆଉ ହତ କରାଯାଇଥିଲା, ଏହା ସତ୍ୟ। ସେ କ୍ରୁଶରେ ଅଚେତ ହେଇ ଯାଇନଥିଲେ। ସେ କ୍ରୁଶରେ ତାଙ୍କ ସ୍ଥାନରେ ଆଉ କାହାକୁ କ୍ରୁଶାର୍ପିତ କରିବା ପାଇଁ କହିନଥିଲେ। କୃଶର ସତ୍ୟତା ହେଲା, ପାପୀ ମନୁଷ୍ୟର ପାପର ପ୍ରାୟଶ୍ଚିତ ନିମନ୍ତେ ପ୍ରଭୁ ଯୀଶୁ ଆକ୍ଷରିକ ଭାବରେ କ୍ରୁଶରେ ମଲେ। ଏବେ ପ୍ରଶ୍ନ ହଉଛି, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ? ଭାଇ ଭଉଣୀ ମାନେ, ପ୍ରଭୁ ଖ୍ରୀଷ୍ଟ କ୍ରୁଶରେ ମରିବା ନିମନ୍ତେ, କ୍ରୁଶାର୍ପିତ ହେବା ନିମନ୍ତେ ଈଶ୍ୱର ତାଙ୍କ ନିମନ୍ତେ କ୍ରୁଶ ନିରୂପଣ କରିଥିଲେ। କାରଣ ଏହା ପ୍ରତିବଦଳର ମୃତ୍ୟୁ ଥିଲା। ପ୍ରଭୁ ଯୀଶୁ ଆମ ବଦଳରେ, ପାପୀ ମନୁଷ୍ୟମାନଙ୍କ ବଦଳରେ ଆଉ ସେ ମୃତ୍ୟୁବରଣ କଲେ। ସେଥିପାଇଁ ଏହାକୁ ପ୍ରାୟଶ୍ଚିତକାରୀ ମୃତ୍ୟୁ ବୋଲି କୁହାଯାଏ। ସେ ଆମ ବଦଳରେ, ଆମ ସ୍ଥାନରେ, କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ପାପର ବେତନ ମୃତ୍ୟୁ। ଯଦି ଖ୍ରୀଷ୍ଟ ଯୀଶୁ ମରିନଥାନ୍ତେ, ତାହେଲେ ଆମେ ସମସ୍ତେ ନରକ ଦଣ୍ଡ ପାଇଥାନ୍ତୁ। କିନ୍ତୁ ଖ୍ରୀଷ୍ଟ ଯୀଶୁ ଆମର ସମସ୍ତ ପାପକୁ ନିଜ ଉପରକୁ ନେଲେ, ଆମର ସମସ୍ତ ଅପରାଧ ନିଜ ଉପରକୁ ନେଲେ ଏବଂ କ୍ରୁଶରେ ଆପଣଙ୍କ ପାଇଁ, ମୋ ପାଇଁ ପ୍ରଭୁ ଯୀଶୁ ଆଉ ସେ ମୃତ୍ୟୁବରଣ କଲେ। ସେଥିପାଇଁ ପାଉଲ କଣ କହୁଛନ୍ତି ନା, ଏ କଥା ଏଥିପାଇଁ ସେ ଗର୍ବ କରୁଛନ୍ତି। ପାଉଲଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର କ୍ରୁଶ ଗୌରବର ପ୍ରତୀକ ଏଥିପାଇଁ, ଯେହେତୁ କ୍ରୁଶରେ ପାପୀର ପାପର ସମାଧାନ ହେଇଅଛି। ପାପର ଯୋଉ ସମସ୍ତ ଦଣ୍ଡ ବିଧାନ ଥିଲା ଆଉ ତାହା କ୍ରୁଶରେ ଆଉ ସମ୍ପନ୍ନ ହୋଇଅଛି। ସେଥିପାଇଁ ଆଉ ପାଉଲ କ୍ରୁଶରେ ଆଉ ଦର୍ପ କରନ୍ତି। ଏଇ କ୍ରୁଶର ତତ୍ତ୍ୱ କଣ? ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ 18 ପଦରେ ଏ କଥା ଲେଖା ଅଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ଏହା ଈଶ୍ୱରଙ୍କର ଶକ୍ତି ଅଟେ। କ୍ରୁଶର ସମ୍ବାଦ, the message of the cross, ଆଉ ତାହା ଲୋକମାନଙ୍କ ନିମନ୍ତେ ପରିତ୍ରାଣର ବାର୍ତ୍ତା ଅଟେ। ଭାଇ ଭଉଣୀ ମାନେ, ଆଜି ଈଶ୍ୱରଙ୍କର ନିକଟକୁ ଯିବା ପାଇଁ, ପରିତ୍ରାଣ ପାଇବା ପାଇଁ, ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ମାତ୍ର ବାଟ, ତାହା ହଉଛି ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ। ଆଉ ମୃତ୍ୟୁ ଦ୍ୱାରା ସେ ଆମ ନିମନ୍ତେ ବା ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ପଥ ପ୍ରସ୍ତୁତ କଲେ। କାରଣ ଆମମାନଙ୍କର ସମସ୍ତ ପାପର ପରିଶୋଧ ପ୍ରଭୁ ଯୀଶୁ କ୍ରୁଶ ଉପରେ ତାହା କରିଅଛନ୍ତି। ପ୍ରଭୁ ଯୀଶୁ ଆମର ସମସ୍ତ ଦଣ୍ଡ କ୍ରୁଶ ଉପରେ ନେଇଅଛନ୍ତି। ସେଥିପାଇଁ ଅନେକ ୟାକୁ ବୁଝିପାରିଲେ ନାହିଁ। ରୋମୀୟମାନେ ବୁଝିପାରିଲେ ନାହିଁ, ଗ୍ରୀକ ମାନେ ବୁଝିପାରିଲେ ନାହିଁ, ଆଉ ଯିହୁଦୀ ମାନେ ବୁଝିପାରିଲେ ନାହିଁ। ଆଉ ସେମାନଙ୍କ ନିମନ୍ତେ ଏହା ଗୋଟେ ମୂର୍ଖତାର ବିଷୟ ହେଲା। ସେଥିପାଇଁ ପାଉଲ କହୁଛନ୍ତି ଯେ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ, ଆମମାନଙ୍କ ନିମନ୍ତେ ଏହା ଈଶ୍ୱରଙ୍କର ଶକ୍ତି ଅଟେ। କୃଶର ତତ୍ତ୍ୱ ପ୍ରାୟଶ୍ଚିତ ତତ୍ତ୍ୱ ଅଟେ।
The doctrine of redemption, the doctrine of atonement. ପ୍ରଭୁ ଯୀଶୁ ଆମ ନିମନ୍ତେ ଆମ ବଦଳରେ ଆଉ ସେ ମୃତ୍ୟୁବରଣ କଲେ। ଯଦି ସେ ମରିନଥାନ୍ତେ, ଆମର ଉଦ୍ଧାର ପାଇନଥାନ୍ତୁ। ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ସେ ଆମମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ। ସେଥିପାଇଁ ରୋମୀୟ ତାର 6 ଅଧ୍ୟାୟ 8 ଏବଂ 9 ପଦରେ କଥା ଲେଖା ଅଛି, କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଆମମାନଙ୍କ ପ୍ରତି ଆପଣାର ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମେମାନେ ଏବେ ତାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ପାଉଲ କହୁଛନ୍ତି ଯେ ଏବେ ଆମେ ତାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେଇଛୁ। ଏବେ ଆମେ ଈଶ୍ୱରଙ୍କର କ୍ରୋଧର ପାତ୍ର ନହୁଁ, ଈଶ୍ୱରଙ୍କର ଦଣ୍ଡର ପାତ୍ର ନହୁଁ। ଆମର ପାପ ନିମନ୍ତେ ଆଉ ଦଣ୍ଡ ଭୋଗ କରିବା ନାହିଁ, କାରଣ ଆମର ପାପର ପ୍ରାୟଶ୍ଚିତ ପ୍ରଭୁ ଯୀଶୁ କ୍ରୁଶରେ ତା ସାଧନ କରିସାରିଛନ୍ତି। ପାପ ନିମନ୍ତେ ସମ୍ପୂର୍ଣ୍ଣ ମୂଲ୍ୟ ଦିଆସରିଛି। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆଉ ସେ ମୁକ୍ତି ସାଧନ କରିଅଛନ୍ତି। ଭାଇ ଭଉଣୀମାନେ, ଆମମାନଙ୍କର କର୍ମ ଦ୍ୱାରା, ଆମମାନଙ୍କ ଜ୍ଞାନ ଦ୍ୱାରା, ଆମମାନଙ୍କ ଭକ୍ତି ଦ୍ୱାରା, ଆମମାନଙ୍କର ଉତ୍ତମ କର୍ମ ଦ୍ୱାରା, ଆମମାନଙ୍କ ଦାନ ଦ୍ୱାରା, ପୁଣ୍ୟ ଦ୍ୱାରା ଆମେ କେବେ ମଧ୍ୟ ପରିତ୍ରାଣ ହାସଲ କରିପାରିବା ନାହିଁ। କାରଣ ଆମମାନଙ୍କ ସମସ୍ତ ଧର୍ମ କର୍ମ ଈଶ୍ୱରଙ୍କ ଦୃଷ୍ଟିରେ ଗୋଟେ ଛିଣ୍ଡା କନାର ନ୍ୟାୟ। ମାତ୍ର ସେ ଆମମାନଙ୍କୁ ଏବେ ଧାର୍ମିକ ଗଣିତ କରିଅଛନ୍ତି। ନିଜର ପୁତ୍ରଙ୍କୁ ମୃତ୍ୟୁରେ ସମର୍ପଣ କରିବା ଦ୍ୱାରା ସେ ଆଜି ଆମମାନଙ୍କୁ ଧାର୍ମିକ ଗଣିତ କରିଛନ୍ତି। ତୃତୀୟ କଥା ଆମେ ଦେଖିବା ଯେ ଏ କ୍ରୁଶର ତତ୍ତ୍ୱ, କୃଶର ଶିକ୍ଷା। କୃଶର ଶିକ୍ଷା ହଉଛି କ୍ରୁଶରେ ଈଶ୍ୱର ଆପଣା ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଖ୍ରୀଷ୍ଟ ବିଶ୍ୱାସର ଏକ ନିର୍ଣ୍ଣାୟକ ବିଷୟ ଅଟେ। ଏ ସ୍ଥାନରେ ବହୁତ ପ୍ରକାର କଷ୍ଟ ଅଛି। ଯିହୁଦୀମାନଙ୍କ ନିମନ୍ତେ ଝୁଣ୍ଟିବାର ପଥର ଅଛି, ବିଘ୍ନଜନକ ପଥର। କାରଣ ଏ କ୍ରୁଶାର୍ପିତ ମସିହଙ୍କୁ ସେମାନେ ସହଜରେ ଗ୍ରହଣ କରିପାରିଲେନି। ସେମାନେ ଏପରି ଏକ ମସିହଙ୍କୁ ଚାହୁଁଥିଲେ। ଖଜୁରୀ ରବିବାର ଦିନ ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଜେରୁସାଲାମକୁ ଆସିଲେ, ଜେରୁସାଲାମର ଜନତା ସେମାନେ ଖଜୁରୀ ବାହୁଙ୍ଗା ନେଇ ଆଉ ସେମାନେ ସେମାନଙ୍କର ଲୁଗା ବିଛେଇ ଯେତେବେଳେ ପ୍ରଭୁ ଗଧ ପିଠିରେ ଚଢିକି ଜେରୁସାଲାମକୁ ଯାଉଛନ୍ତି, ସେମାନେ ସମସ୍ତେ ଚିତ୍କାର କରି କହୁଛନ୍ତି, ହୋସାନ୍ନା ଦାଉଦ ସନ୍ତାନ। ସେମାନେ ମସିହଙ୍କର ଅପେକ୍ଷାରେ ଥିଲେ। ଏ ପ୍ରକାର ଏକ ମସିହଙ୍କର ଅପେକ୍ଷାରେ ଥିଲେ ଯିଏକି ସେମାନଙ୍କୁ ରୋମୀୟମାନଙ୍କ ହସ୍ତରୁ ଉଦ୍ଧାର କରିବେ। ସେମାନେ ଏକ ରାଜନୈତିକ ମସିହଙ୍କର ଅପେକ୍ଷାରେ ଥିଲେ। ଭାଇ ଭଉଣୀମାନେ, ଆଜି ପ୍ରଶ୍ନ ହଉଛି, ଆପଣ କୋଉ ମସିହଙ୍କୁ ଚାହୁଁଛନ୍ତି? ଏକ ରାଜନୈତିକ ମସିହ, ଏକ ଅର୍ଥନୈତିକ କ୍ଷେତ୍ରରେ ଯିଏ ଆପଣଙ୍କୁ ସ୍ୱାଧୀନତା ଦେବେ ସେପରି ଏକ ମସିହଙ୍କୁ, ଅବା ଯିଏ ଆପଣଙ୍କୁ ରୋଗ ସୁସ୍ଥ କରିବେ ସେପରି ଏକ ମସିହଙ୍କୁ? କୋଉ ପ୍ରକାର ମସିହଙ୍କୁ ଆପଣ ସ୍ୱାଗତ କରିବା ପାଇଁ ଚାହାନ୍ତି? ଆପଣ କଣ ସେଇ ମସିହଙ୍କୁ ସ୍ୱାଗତ କରିବେ ଯିଏକି କ୍ରୁଶରେ ହତ ପୁନରୁତ୍ଥିତ, ଯିଏ ଆପଣଙ୍କର ଆତ୍ମାକୁ ବିନାଶରୁ ରକ୍ଷା କରିପାରିବେ, ଯିଏ ଆପଣଙ୍କର ଜୀବନକୁ ନରକ ରକ୍ଷା କରିପାରିବେ, ସେ ମସିହଙ୍କୁ? ଏ ଯିହୁଦୀମାନଙ୍କର ଅନେକ ପର୍ବପର୍ବାଣୀ ଥିଲା, କାରଣ ସେମାନେ ଅନେକ ପୂଜାବିଧି କରୁଥିଲେ, ବଳିଦାନ କରୁଥିଲେ, ସେମାନଙ୍କର ଅନେକ ରୀତିନୀତି ଥିଲା। ଆଉ ସେମାନେ ଏକ ରକ୍ତ ନିମଜ୍ଜିତ ଉଦ୍ଧାରକର୍ତ୍ତାଙ୍କୁ ସ୍ୱୀକାର କରିପାରିଲେ ନାହିଁ। ଯେତେବେଳେ ସେ କ୍ରୁଶରେ ବଳି ହଉଛନ୍ତି, କ୍ରୁଶରେ ତାଙ୍କୁ ହତ୍ୟା କରାଯାଉଛି, ତାଙ୍କର ସର୍ବାଙ୍ଗ ରକ୍ତ ଧାର ଧାର ବହିଯାଉଛି, ସେଇ ସମୟରେ ଆଉ ସେମାନେ ଏହାକୁ ଗ୍ରହଣ କରିପାରିଲେନି। ତାଙ୍କର ମସ୍ତିଷ୍କ, ତାଙ୍କର ବୁଦ୍ଧି ଜ୍ଞାନ ଏହାକୁ ସ୍ୱୀକାର କରିପାରିଲା ନାହିଁ। ଗ୍ରୀକ ମାନଙ୍କ ନିମନ୍ତେ ଏକ ଅପମାନଜନକ ବିଷୟ ଥିଲା। ସେମାନେ ଗୋଟେ ଅପମାନିତ ମସିହଙ୍କୁ କିପରି ସ୍ୱୀକାର କରିବେ? ତେଣୁ ସେମାନେ ଏ କଥା କହିଲେ, କ୍ରୁଶର କଥା ମୂର୍ଖତା। ପାଉଲ କହୁଛନ୍ତି, ବିନାଶ ପ୍ରାପ୍ତ ଲୋକମାନଙ୍କ ନିମନ୍ତେ, ଆଜି ମଧ୍ୟ ବିନାଶ ପ୍ରାପ୍ତ ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା, ମାତ୍ର ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ନିମନ୍ତେ ଏହା ଈଶ୍ୱରଙ୍କର ଶକ୍ତି ଅଟେ। ଜଗତରେ ଲୋକମାନେ ବିଜୟ ଲୋକମାନଙ୍କୁ ହିଁ ପସନ୍ଦ କରନ୍ତି ନା। ଏବେ ପାଉଲ ସେ ଆପଣା ଶିକ୍ଷାରେ ଏ ପ୍ରକାର କହୁଛନ୍ତି ଯେ ଗ୍ରୀକ କି ବର୍ବର, ଶିକ୍ଷିତ କି ଅଶିକ୍ଷିତ, ସମସ୍ତଙ୍କ ନିକଟରେ ସେ ଋଣୀ କହୁଛନ୍ତି। ତାର କାରଣ କଣ ଜାଣନ୍ତି? ଯେ କ୍ରୁଶର ଯୋଉ ତତ୍ତ୍ୱ ପାଉଲ ପାଇଲେ, ଆଉ ତାହା ଈଶ୍ୱରଙ୍କର ଶକ୍ତି ଅଟେ ପରିତ୍ରାଣ ନିମନ୍ତେ। ଭାଇ ଭଉଣୀ ମାନେ, ଗୁଡ ଫ୍ରାଇଡେ ଏଥିପାଇଁ ଆମେ କହୁ, କାରଣ କ୍ରୁଶରେ ଆମ ସମସ୍ତଙ୍କର ପାପର ଋଣ ପରିଶୋଧ ହୋଇଅଛି। ଆପଣଙ୍କ ଋଣ ପରିଶୋଧ ହେଇଛି। ଆପଣ ଆଉ ଈଶ୍ୱରଙ୍କର କ୍ରୋଧର ପାତ୍ରରେ ରହିବା କୌଣସି ଆବଶ୍ୟକତା ନାହିଁ। ପାଉଲଙ୍କ ନିମନ୍ତେ କ୍ରୁଶ ଏହା ତାଙ୍କ ନିମନ୍ତେ ଦର୍ଶନ ଶାସ୍ତ୍ର ଥିଲା। ପାଉଲଙ୍କ ନିମନ୍ତେ କ୍ରୁଶ ତାଙ୍କ ନିମନ୍ତେ ପରମ୍ପରା ଥିଲା। ପାଉଲଙ୍କ ନିମନ୍ତେ କ୍ରୁଶ ସୁସମାଚାର ଥିଲା। ପାଉଲଙ୍କ ନିମନ୍ତେ କ୍ରୁଶ ଦର୍ପର କାରଣ ଥିଲା। କାହିଁକି ପାଉଲ କ୍ରୁଶରେ ଦର୍ପ କରନ୍ତି? କାହିଁକି ପାଉଲଙ୍କ ଜୀବନରେ ସେ କ୍ରୁଶକୁ ନେଇ ଦର୍ପ କରନ୍ତି? କ୍ରୁଶର ଗାମ୍ଭୀର୍ଯ୍ୟ ଏବଂ କ୍ରୁଶର ସ୍ୱେଚ୍ଛାକୃତ ଯୋଉ ଚୟନ ସକାଶେ ସେ ଦର୍ପ କରନ୍ତି। ପାଉଲ ଜଣେ ମେଟାଫିଜିକାଲ ଥିଙ୍କର ଭାବରେ ଆଉ ସେ ସମସ୍ତ ବିଷୟକୁ ସର୍ବେକ୍ଷଣ କରିସାରିଛନ୍ତି। ସେ ତାଙ୍କର ଜୀବନରେ ସବୁ କିଛିକୁ ଭାବି ସେ ଯୋଉମାନେ ତର୍କ କରନ୍ତି, ଭାବନ୍ତି, ସେମାନଙ୍କର ଠାରୁ ମଧ୍ୟ ଆଉ ସେ ସବୁ କିଛି ଜାଣନ୍ତି ନା। ଏବେ ସେ ଏକ ଦୃଢ ସିଦ୍ଧାନ୍ତରେ ପହଞ୍ଚି ଯାଇଛନ୍ତି, ସେ କ୍ରୁଶରେ ଦର୍ପ କରିବେ। ଆଜି ଅନେକ କ୍ରୁଶକୁ ପରିତ୍ୟାଗ କଲାବେଳେ ପାଉଲ କହୁଛନ୍ତି, ମୁଁ କ୍ରୁଶରେ ଦର୍ପ କରିବି, ଖ୍ରୀଷ୍ଟଙ୍କର କ୍ରୁଶରେ ଦର୍ପ କରିବି। ନା, ଏବେ ପାଉଲ କଣ କରନ୍ତି? କ୍ରୁଶର ସମ୍ବାଦକୁ ନେଇ ଆଉ ଦର୍ପ କରନ୍ତି। ପାଉଲ ଖ୍ରୀଷ୍ଟଙ୍କର କ୍ରୁଶରେ ଈଶ୍ୱରଙ୍କର ନ୍ୟାୟ ଦେଖିଲେ। ଭାଇ ଭଉଣୀ ମାନେ, ପାଉଲ କ୍ରୁଶରେ ଦେଖିଲେ ଯେ ଈଶ୍ୱରଙ୍କ ନ୍ୟାୟ ଯଥାର୍ଥ ଭାବରେ କ୍ରୁଶରେ ସମ୍ପାଦିତ ହୋଇଅଛି। ଈଶ୍ୱର କେବେ ମଧ୍ୟ ଜଣେ ପାପୀ ମନୁଷ୍ୟକୁ ଦଣ୍ଡ ନ ଦେଇ ଛାଡ଼ିବେ ନାହିଁ। କିନ୍ତୁ ଜଣେ କେହି ଯଦି ତାର ଦଣ୍ଡକୁ ନେବେ, ଏବେ କିଏ ନେଇପାରିବେ? ପ୍ରଭୁ ଯୀଶୁ ହିଁ ନେଲେ। ଏବେ ଦେଖିଲେ ଈଶ୍ୱରଙ୍କର କ୍ରୋଧ ଶାନ୍ତ ହେଲା। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଈଶ୍ୱର ଯଥାର୍ଥ ଭାବରେ ନ୍ୟାୟ କଲେ। ପାପୀ ମନୁଷ୍ୟକୁ ପାପର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଖ୍ରୀଷ୍ଟ ମୃତ୍ୟୁ ଦଣ୍ଡ ଭୋଗ କଲେ। ପ୍ରଭୁ ଯୀଶୁ ଆପଣ କର୍ମଫଳ ଭୋଗ କରିନଥିଲେ, ଅନେକ ସେ କଥା ଭାବନ୍ତି, ମାତ୍ର ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ନିମନ୍ତେ, ସାରା ବିଶ୍ୱବାସୀଙ୍କର ନିମନ୍ତେ ମୃତ୍ୟୁବରଣ କଲେ। ପାଉଲ କ୍ରୁଶରେ ଈଶ୍ୱରଙ୍କର ପ୍ରେମକୁ ଦେଖିଲେ। ଈଶ୍ୱର ଯେ ମନୁଷ୍ୟମାନଙ୍କୁ ଏତେ ପ୍ରେମ କରନ୍ତି, ଆଉ ତାହା ଦେଖିଲେ। ଆପଣାର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ କ୍ରୁଶରେ ସମର୍ପଣ କରିବା ଦ୍ୱାରା ପାଉଲ ଦେଖୁଛନ୍ତି ଯେ ଈଶ୍ୱର ମନୁଷ୍ୟମାନଙ୍କୁ ପ୍ରେମ କରୁଛନ୍ତି, ଈଶ୍ୱର ମନୁଷ୍ୟମାନଙ୍କ ପ୍ରତି ତାଙ୍କର ଦୟାକୁ ପ୍ରକାଶ କରୁଛନ୍ତି। ନିଜର ପୁତ୍ରକୁ ମୃତ୍ୟୁ ମୁଖରେ ସମର୍ପଣ କରି ଈଶ୍ୱର ମନୁଷ୍ୟ ଜାତିକୁ ପ୍ରେମ କରୁଛନ୍ତି, ତାହା ପାଉଲ ଦେଖିଲେ। କ୍ରୁଶରେ ପାଉଲ ଈଶ୍ୱରଙ୍କର ପ୍ରେମକୁ ଦେଖିଲେ। ଭାଇ ଭଉଣୀମାନେ, ଆଜି ଈଶ୍ୱରଙ୍କର ପ୍ରେମକୁ ଦେଖିବା ପାଇଁ ଚାହାନ୍ତି ଆପଣଙ୍କ ଜୀବନରେ, ତାହେଲେ ଖ୍ରୀଷ୍ଟଙ୍କର କ୍ରୁଶ ଆଡ଼କୁ ଦୃଷ୍ଟିପାତ କରନ୍ତୁ, ଖ୍ରୀଷ୍ଟଙ୍କର କ୍ରୁଶକୁ ଅନାନ୍ତୁ। ଆପଣ ଦେଖିପାରିବେ ଆପଣଙ୍କୁ ଈଶ୍ୱର କେତେ ପ୍ରେମ କରନ୍ତି। ଆପଣଙ୍କର ବହୁମୂଲ୍ୟ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ବହୁମୂଲ୍ୟ ଜୀବନକୁ ଆପଣ ହତାଦର କରନ୍ତୁ ନାହିଁ, ଆଉ ତାକୁ ବିନାଶ କରନ୍ତୁ ନାହିଁ। ଯଦି ଆପଣଙ୍କର ଜୀବନର ମୂଲ୍ୟକୁ ବୁଝିବା ପାଇଁ ଚାହାନ୍ତି, ଆଜି ଖ୍ରୀଷ୍ଟଙ୍କର କ୍ରୁଶ ଆଡ଼କୁ ଦୃଷ୍ଟିପାତ କରନ୍ତୁ। ଗୁଡ ଫ୍ରାଇଡେ ଆପଣଙ୍କୁ ଆଜି ଏଇ ଆହ୍ୱାନ ଦିଏ। ଏବଂ ପାଉଲ ଆଉ ଗୋଟେ ବିଷୟ ଦେଖିଲେ। ପାଉଲ କ୍ରୁଶରେ ଦୋଷ ଘୁଞ୍ଚେଇ ଯିବାର ଶକ୍ତିକୁ ଦେଖିଲେ। ସେ ବିଶ୍ୱାସ କରୁଥିଲେ ପ୍ରଭୁ ଯୀଶୁ କ୍ରୁଶରେ ପାପ ଅପରାଧର ସମାପ୍ତ କରି ଅନନ୍ତକାଳୀନ ଧାର୍ମିକତାକୁ ଆଣିଅଛନ୍ତି। ଏବେ ଜଣେ ବ୍ୟକ୍ତି, ପାପୀ ବ୍ୟକ୍ତି, ଅପରାଧୀ ଖ୍ରୀଷ୍ଟଙ୍କର କ୍ରୁଶରେ ବିଶ୍ୱାସ କରିବା ଦ୍ୱାରା, ସୁସମାଚାର ବିଶ୍ୱାସ କରିବା ଦ୍ୱାରା ସେ ଧାର୍ମିକ ଗଣିତ ହୋଇପାରିବ। ଭାଇ ଭଉଣୀ ମାନେ, ଆନନ୍ଦର ବିଷୟ। କାହିଁକି ଆମେ ଏଇ ଗୁଡ ଫ୍ରାଇଡେକୁ ଗୁଡ ଫ୍ରାଇଡେ କହୁ? ତାର କାରଣ ହେଲା ଆପଣ ଧାର୍ମିକ ଗଣିତ ହୋଇପାରିବେ। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, କ୍ରୁଶରେ ବିଶ୍ୱାସ କରିବା ଦ୍ୱାରା ଆପଣ ଧାର୍ମିକ ଗଣିତ ହୋଇପାରିବେ। ପରମେଶ୍ୱର ଗୋଟିଏ ଅପରାଧ ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ଦୁଇଥର ଶାସ୍ତି ଦେବେ ନାହିଁ। ଗୋଟିଏ ଅପରାଧ ନିମନ୍ତେ ଦୁଇଥର ଶାସ୍ତି ଦେବେ ନାହିଁ। ପ୍ରଭୁ ଯୀଶୁ ଆମ ନିମନ୍ତେ ଥରେ ମୃତ୍ୟୁବରଣ କରି ସାରିଛନ୍ତି। ଏବେ ମୃତ୍ୟୁର ଦଣ୍ଡ ଆମ ଉପରେ ଆଉ ନାହିଁ, ଯଦି ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ। ସେଥିପାଇଁ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛନ୍ତି। ଭାଇ ଭଉଣୀ ମାନେ, କେଡ଼େ ଆନନ୍ଦର ବିଷୟ। ପାଉଲ ଆଉ ଗୋଟେ ବିଷୟ ନେଇ ଦର୍ପ କରନ୍ତି। ପାଉଲ କ୍ରୁଶରେ ଦର୍ପ କରନ୍ତି, କାରଣ କ୍ରୁଶ ପାଉଲଙ୍କ ନିମନ୍ତେ ବିଶ୍ରାମର ଉତ୍ସ ଅଟେ, is a place of rest. ଭାଇ ଭଉଣୀ ମାନେ, ଜୀବନରେ ଯଦି ଆମେ ବିଶ୍ରାମ ଚାହୁଁଛୁ, ତାହେଲେ ଯେପର୍ଯ୍ୟନ୍ତ ଆମେ କୃଶର ସତ୍ୟତାକୁ ବୁଝିପାରିବା ନାହିଁ, ଆମେ ବିଶ୍ରାମ ପାଇପାରିବା ନାହିଁ। କ୍ରୁଶ ପରିତ୍ରାଣର ପଥ ଅଟେ।
ପାଉଲ କ୍ରୁଶରେ ଦର୍ପ କରନ୍ତି, କାରଣ ପାଉଲ ଦେଖିଲେ କ୍ରୁଶ ତାଙ୍କର ଉଦ୍ଯୋଗର କାରଣ। ସେ ଯେ ଏତେ ଉଦ୍ଯୋଗ ହେଇ ପଡ଼ିଛନ୍ତି, ଆଉ ତାଙ୍କର ଉଦ୍ଯୋଗର କାରଣ ହଉଛି ଆଉ କ୍ରୁଶ। ଖ୍ରୀଷ୍ଟ ବିଶ୍ୱାସର ଉଦ୍ଯୋଗ, ଖ୍ରୀଷ୍ଟ ବିଶ୍ୱାସର ଉତ୍ସାହ, ଯାହା ପବିତ୍ର ଆତ୍ମା ଜଣେ ବ୍ୟକ୍ତିର ଜୀବନ ଉତ୍ପନ୍ନ କରନ୍ତି, କ୍ରୁଶ ଠାରୁ ତାହା ଆସିଥାଏ। ଖ୍ରୀଷ୍ଟଙ୍କର କ୍ରୁଶ ଠାରୁ ତାହା ଆସିଥାଏ। କ୍ରୁଶର ପ୍ରଚାର ନିମନ୍ତେ, କ୍ରୁଶର ପ୍ରଚାର ଶୈତାନ ବିରୁଦ୍ଧରେ ଗୋଟେ ମହାନ ଅସ୍ତ୍ର ଅଟେ। ଆଜି ଖ୍ରୀଷ୍ଟଙ୍କର କ୍ରୁଶର ପ୍ରଚାରକୁ ଶୈତାନ ଏଥିପାଇଁ ବିରୋଧ କରେ, ତା କାରଣ ହେଲା ଲୋକମାନେ ପରିତ୍ରାଣ ଯେପରି ନ ପାଇବେ, ଲୋକମାନେ ଯେପରି ଉଦ୍ଧାର ଯେପରି ନ ପାଇବେ, ଲୋକମାନେ ଯେପରି ପାପ କ୍ଷମା ନ ପାଇବେ। ଭାଇ ଭଉଣୀମାନେ, କ୍ରୁଶର ସମ୍ବାଦ ପରିତ୍ରାଣର ସମ୍ବାଦ ଅଟେ। କ୍ରୁଶର ସମ୍ବାଦ ପାପ କ୍ଷମାର ସମ୍ବାଦ ଅଟେ। କ୍ରୁଶର ସମ୍ବାଦ ଅନନ୍ତ ଜୀବନର ସମ୍ବାଦ ଅଟେ। କ୍ରୁଶର ସମ୍ବାଦ ପ୍ରଭୁଙ୍କ ସହିତ ଚିରକାଳ ରହିବାର ସମ୍ବାଦ ଅଟେ। ନା, ପାଉଲଙ୍କ ଜୀବନରେ କ୍ରୁଶର ପ୍ରଭାବ ପଡ଼ିଥିଲା। କ୍ରୁଶ କେବେ ମଧ୍ୟ ପ୍ରଭାବ ଶୂନ୍ୟ ନୁହଁ। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଠାରୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର କ୍ରୁଶର ସମ୍ବାଦ ଯୋଉ ଯୋଉ ସ୍ଥାନକୁ ଯାଇଛି, ସେ ସ୍ଥାନରେ ତାର ପ୍ରଭାବ ପଡୁଛି। ଆଉ ପାଉଲ କହୁଛନ୍ତି ତାଙ୍କ ଜୀବନରେ, ତାହାଙ୍କ ଦ୍ୱାରା ମୋ ଜଗତ ପ୍ରତି ଓ ଜଗତ ମୋ ପ୍ରତି କ୍ରୁଶରେ ହତ ହୋଇଅଛି। ମୁଁ ଓ ଜଗତ କ୍ରୁଶରେ ହତ ହୋଇଅଛି। ନା, ପାଉଲ ଏବେ କହୁଛନ୍ତି, ମୋ ଠାରେ ମୁଁ ଆଉ ମୋ ଠାରେ ବଞ୍ଚି ନାହିଁ, ଜଗତ ଆଉ ମୋ ଠାରେ ବଞ୍ଚି ନାହିଁ। ଜଗତ, ଜ୍ଞାନ, ଧନ, ସୁଖ, ଆନନ୍ଦ ପ୍ରତି ମୁଁ ମୃତ ଅଟେ। ଜଗତ ପାଉଲଙ୍କୁ ଆକର୍ଷଣ କରିବାର ଶକ୍ତି ହରେଇ ବସିଛି। ଭାଇ ଭଉଣୀମାନେ, ଆମେ ଯେତେବେଳେ କ୍ରୁଶ ନିକଟକୁ ଆସିବୁ, କ୍ରୁଶ ଆମମାନଙ୍କୁ ପ୍ରଭୁଙ୍କର ନିକଟକୁ ଆକର୍ଷଣ କରିବ। ଆଜି ଆପଣଙ୍କ ନିମନ୍ତେ କ୍ରୁଶର ସମ୍ବାଦ କଣ ଅଟେ? What is the message of the cross for you today? ଆପଣ କଣ ଖ୍ରୀଷ୍ଟଙ୍କର କ୍ରୁଶରେ କଣ ଦେଖନ୍ତି? ଏଇ ପୁଣ୍ୟ ଶୁକ୍ରବାର ଦିନ ଆପଣ ଖ୍ରୀଷ୍ଟଙ୍କର କ୍ରୁଶରେ କଣ ଦେଖନ୍ତି? ଈଶ୍ୱରଙ୍କର ନ୍ୟାୟ ଦେଖନ୍ତି, ଈଶ୍ୱରଙ୍କର ପ୍ରେମ ଦେଖନ୍ତି, ଈଶ୍ୱରଙ୍କ ଧାର୍ମିକତା ଦେଖନ୍ତି, ଈଶ୍ୱରଙ୍କର ଉତ୍ତମତା ଦେଖନ୍ତି, ଈଶ୍ୱରଙ୍କ ଉଦ୍ଯୋଗ ଦେଖନ୍ତି, କଣ ଦେଖନ୍ତି? ଆପଣଙ୍କ ଜୀବନ ପାଇଁ ଆଜି କ୍ରୁଶରେ ଏ ସମସ୍ତ ବିଷୟ ଅଛି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ଚାହାନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ଆଉ ତୁମେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ପାଉଲଙ୍କ ନିମନ୍ତେ କ୍ରୁଶ ଈଶ୍ୱରଙ୍କର ବିଶ୍ରାମର ସ୍ଥାନ ଥିଲା। ଆସୁ ଆମମାନେ ସେ କ୍ରୁଶ ନିକଟକୁ ଆସୁ, ପ୍ରଭୁ ଖ୍ରୀଷ୍ଟଙ୍କର କ୍ରୁଶ ନିକଟକୁ ଆସୁ ଏବଂ ପ୍ରଭୁ ଖ୍ରୀଷ୍ଟଙ୍କର କ୍ରୁଶ ନିକଟରେ ଆପଣଙ୍କୁ ସମର୍ପଣ କରୁ ଆଉ ସେ ଆମମାନଙ୍କୁ ତାଙ୍କର ବିଶ୍ରାମ ଦେବେ, ତାଙ୍କର ଶାନ୍ତି ଦେବେ, ଆମମାନଙ୍କର ପାପ କ୍ଷମା କରିବେ, ଆମମାନଙ୍କୁ ଏକ ନୂତନ ବ୍ୟକ୍ତି କରିବେ। ଆସନ୍ତୁ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ଖ୍ରୀଷ୍ଟ ଯୀଶୁଙ୍କର କ୍ରୁଶ ଉପରେ ଧ୍ୟାନ କଲା ବେଳେ ତୁମେ ଆମମାନଙ୍କର ଅନ୍ତର୍ଚକ୍ଷୁକୁ ଖୋଲିଛ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ଦଉଛୁ, ତୁମେ ଆମ ବଦଳରେ ମଲ। ହେ ପ୍ରଭୁ ଯୀଶୁ, ଆମର ପାପ ଅପରାଧ ତୁମେ ଆପଣା ପୃଷ୍ଠ ଉପରେ ନେଲ ଏବଂ ଆପଣାକୁ ଶୂନ୍ୟ କଲ। ଆମ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ଆମ ନିମନ୍ତେ ମହାମୁକ୍ତି ତୁମେ ସାଧନ କରିଅଛ। ଧନ୍ୟବାଦ ଦଉଛୁ ପ୍ରଭୁ। ଆଉ ସେତେବେଳେ ହଁ ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ଏପର୍ଯ୍ୟନ୍ତ ଆପଣା ଆପଣା ଜୀବନରେ ହଁ ପ୍ରଭୁ ତୁମର କ୍ରୁଶର ସମ୍ବାଦକୁ ଗ୍ରହଣ କରିନାହାନ୍ତି। ପ୍ରତ୍ୟେକର ଅନ୍ତଃକରଣରେ କାର୍ଯ୍ୟ କର, ପ୍ରତ୍ୟେକଙ୍କୁ ତୁମର ଶାନ୍ତି ପ୍ରଦାନ କର, ପ୍ରତ୍ୟେକଙ୍କୁ ତୁମର ଆଶୀର୍ବାଦ ପ୍ରଦାନ କର, ପ୍ରତ୍ୟେକଙ୍କ ଜୀବନରେ ତୁମର ଅଦ୍ଭୁତ କାର୍ଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ଆସ ପ୍ରଭୁ, ଏତେବେଳେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେପରି ପ୍ରଭୁ ଯୋଗ୍ୟ ଭାବରେ ହଁ ପ୍ରଭୁ ତୁମର ଗ୍ରହଣୀୟ ଓ ସେଇ ପୁଣ୍ୟ ଶୁକ୍ରବାର ଗୁଡ ଫ୍ରାଇଡେକୁ ଆମେ ପାଳନ କରି ତୁମର ଗୌରବ ଏବଂ ପ୍ରଶଂସାର କାରଣ ହେବ, ଦୟା କର। କାରଣ ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।